ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଉଠାଇବ ମହିଳାଙ୍କ ବସ୍ ଖର୍ଚ୍ଚ। ଆନ୍ଧ୍ରପ୍ରଦେଶରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଗଷ୍ଟ 15ରୁ ମହିଳାଙ୍କ ପାଇଁ ରାଜ୍ୟ ଟ୍ରାନ୍ସପୋର୍ଟ ବସ୍ଗୁଡ଼ିକରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ଲାଗି ଘୋଷଣା କରିଛନ୍ତି। ନାଇଡୁ ସରକାରଙ୍କ ସୁପର ସିକ୍ସ ଯୋଜନା ଅନୁସାରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଏକ ଅନ୍ୟତମ ଯୋଜନା। ରାଜ୍ୟ ମଧ୍ୟରେ ଯେଉଁଠିକି ଯାତ୍ରା କଲେ ବି ମହିଳାଙ୍କୁ ଦେବାକୁ ପଡ଼ିବନି ଗୋଟାଏ ବି ଟଙ୍କା। ଏହି ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ସଞ୍ଚାଳିତ ବସ୍ଗୁଡ଼ିକରେ ଲାଗୁ ହେବ। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଏପିଏସ୍ଆର୍ଟିସି ଅଧିକାରୀମାନେ କର୍ଣ୍ଣାଟକ ଓ ତେଲେଙ୍ଗାନାଠାରୁ ଏହି ଯୋଜନାର କାର୍ଯ୍ୟକାରିଣୀ ସମ୍ପର୍କରେ ରିପୋର୍ଟ ମାଗିଛନ୍ତି। ତେବେ ନାଇଡୁଙ୍କ ନିଷ୍ପତ୍ତି ପରେ ମହିଳାମାନେ ଆନ୍ଧ୍ରପ୍ରଦେଶରେ ଉତ୍ସାହିତ ଅଛନ୍ତି।